Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ ଦେଖେଇବି ଆମର ଯେଉଁ ଇଣ୍ଡିଆ, ଆମେରିକାରୁ ଇଣ୍ଡିଆ ଟ୍ରାଭେଲ୍। ଏଇଟା ଆମର 5 ବର୍ଷ ପରେ ଆମେ ଇଣ୍ଡିଆ ଯାଉଥିଲୁ। ମୁଁ ଯାଇଥିଲି 2017ରେ ଲାଷ୍ଟ, ମୋ ଭାଇର ବାହାଘର ଥିଲା। ତାପରେ ୱାନ୍ ଇୟର୍ ପରେ ମୁଁ ଯାଇଥିଲି ମୋ ମାଆଙ୍କୁ ଆଣିବା ପାଇଁ। ତାପରେ ମୁଁ ଆଉ ଯାଇନି। ତାପରେ ତ କୋଭିଡ଼ ହେଲା, ତାପରେ ମୋର ସାନ ଝିଅ ହେଲା। ତାପରେ ଯିବୁ ଯିବୁ ହେଇକି ବହୁତ ଦିନ ପରେ, ମାନେ ପାଖାପାଖି 5 ଇୟର୍ସ ପରେ ମୁଁ ଯାଉଛି ଇଣ୍ଡିଆ। ଆଉ ମୋ ସାନ ଝିଅର ଫାର୍ଷ୍ଟ ଫ୍ଲାଇଟ୍। 2 ବର୍ଷ ହେଲାଣି ଆମେ ଫ୍ଲାଇଟ୍ କୁଆଡ଼େ ବି ଯାଇନୁ। ଆମେ ଏଇଠି ଯାହା ବି ବୁଲାବୁଲି କରୁଥିଲୁ ବାଇ କାର୍। ଆଉ ତାର ପ୍ରଥମ ଫ୍ଲାଇଟ୍, ମୁଁ ଟିକେ ମନରେ ଡରିକି ଅଛି କେମିତି କ'ଣ ମ୍ୟାନେଜ୍ କରିବ ଛୁଆଟା, କାରଣ ପ୍ରଥମ ଥର ପାଇଁ ଯାଉଛି ଆଉ that two long distance. ଦେଖାଯାଉ କ'ଣ କରୁଛି। ଆମେ ସମସ୍ତେ ରେଡ଼ି ହେଇକି ବାହାରି ଗଲୁ। ଆଉ ଏ ବ୍ଲଗ୍ଟା ମୁଁ ଟିକେ ଲେଟ୍ରେ ପକାଉଛି, କାରଣ ମୁଁ ଇଣ୍ଡିଆରେ କରି ବି ପାରିଥାନ୍ତି, ବଟ୍ ବହୁତ ବିଜି ରହୁଥିଲି। ଟିକେ ଲେଟ୍ରେ ଏଇଟା ମୁଁ ଏ ଭିଡ଼ିଓଟା ଅପଲୋଡ଼ କରୁଛି। ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରିବେ। ଝିଅର ପ୍ରଥମ ଫ୍ଲାଇଟ୍, କେମିତି କ'ଣ ଫ୍ଲାଇଟ୍ରେ କଲା। ଆଉ ଆମେ ପୁରା ବାହାରି ଗଲୁ। ଆମ ଘରଠୁ ଏୟାରପୋର୍ଟ ପାଖାପାଖି 1 hour distance, San Francisco airport. ଆଉ ଏୟାର ଇଣ୍ଡିଆରେ ଆମେ ଯାଉଛୁ। ଆଉ ତାପରେ ସେମାନେ ସବୁ ରେଡ଼ି ହେଇକି ବହୁତ ଏକ୍ସାଇଟେଡ଼ ଅଛନ୍ତି। ଏବେ ମୋ ବଡ଼ ଝିଅର ସମର ଭ୍ୟାକେସନ୍ ଚାଲିଛି, ତ ସେ ବି କାଫି ଦିନଠୁ କହୁଛି, "Let's go to India." ଆଉ ଦେଖାଯାଉ କେମିତି କ'ଣ କରୁଛନ୍ତି ଛୁଆମାନେ। ବେଶୀ ସାମାନ ଏଥର ମୁଁ ନେଉନି, କାରଣ ଯେହେତୁ ମୁଁ ଗୋଟେ ଛୋଟ ଛୁଆଟାକୁ ଧରିକି ଯାଉଛି, ଆଉ ତ ପୁରା ହ୍ୟାଣ୍ଡଫୁଲ୍ ଏମିତିରେ ବି। ଆଉ ବେଶୀ ନେଉନି, ଖାଲି ଯାହା ବି ଗିଫ୍ଟ ଆଇଟମ୍ ସମସ୍ତଙ୍କ ପାଇଁ କିଛି କିଛି ନେଇଯାଇଛୁ। ତାପରେ ଆଉ ଆସିଲା ବେଳେ ଯାହା ସପିଂ କରିକି ଆଣିବୁ, ତ ବେଶୀ ଲଗେଜ ନାହିଁ। ତ ମୋ ସାନ ଝିଅ ବହୁତ ଦିନ ପରେ, ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛି। ବଡ଼ ଝିଅ ବହୁତ ଦିନ ପରେ ଇଣ୍ଡିଆ ଯାଉଛି, ତ ତାଙ୍କ ପାଇଁ ନୂଆ ସୁଟକେସ୍ ଆଣିଦେଇଛୁ ଆମେ ମିନି ମାଉସ୍ ଆଉ ମିକି ମାଉସ୍ର। ତ ସେମାନେ ବି ବହୁତ ହ୍ୟାପି ଅଛନ୍ତି। ଆଉ ଚାଲନ୍ତୁ ଦେଖିବା ଏ ବ୍ଲଗ୍ଟା। ଆଶା କରୁଛି ଆପଣ ଏନ୍ଜୟ କରିବେ। ଦେଖନ୍ତୁ।
Khushi baby, where are you going? Hi, baby. Are you ready? Pari, are you ready?
Yes.
Where are you going?
We are going to India.
Woohoo! ଆଉ ତମର ନୂଆ ସୁଟକେସ୍ ଆସିଛି। ହଁ, ମିକି ଆଉ ମିନି ଆସିଛି। ଦି ଜଣଙ୍କର ମ୍ୟାଚିଂ ମ୍ୟାଚିଂ। ଆମେ ରେଡି ହେଇକି ବାହାରିଲୁ ଇଣ୍ଡିଆକୁ। ଜୟ ଜଗନ୍ନାଥ। ଖୁସି ସେ ଜୟ ଜଗନ୍ନାଥ।
Hello, friends. Jai Jagannath. Welcome to my channel.
Khushi, are you ready? ଆମେ କୁଆଡେ ଯାଉଛନ୍ତି? ମାମୁଁ ଘରକୁ। ମାମୁଁ ଘରକୁ ଯିବା। ଆଉ କୋଉଠିକି ଯିବା? ଡାଡି ଘରକୁ।
Bye bye, Captain Mommy.
Bye bye, California. See you in a month.
It's not bye bye California yet.
Yeah. Do, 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 do.
ଆମେ ସାନ୍ ଫ୍ରାନ୍ସିସ୍କୋ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିଗଲୁ ଆଉ ପାର୍କିଂ ଦେଖୁଛୁ, ମାନେ କୋଉଠି ସାଇଡ୍ରେ ପାର୍କ କରିକି ଜିନିଷ ସବୁ କାଢ଼ିବୁ। ଆମକୁ ଗୋଟେ ଫ୍ରେଣ୍ଡ ଆସିକି ଛାଡ଼ିଦେଲେ ଏୟାରପୋର୍ଟରେ ଆଉ ମୋ ହଜବେଣ୍ଡ ଅଫିସ ପର୍ଯ୍ୟନ୍ତ ତାଙ୍କ ଗାଡ଼ି ଧରିକି ଆସିଥିଲେ। ତ ଅଫିସରେ ଆମେ ଗାଡ଼ିଟା ପାର୍କ କରିଦେଲୁ ଆଉ ସେଇଠୁ ଆଉ ଗୋଟେ ସାଙ୍ଗ ଆସିକି ଆମକୁ ଏୟାରପୋର୍ଟରେ ଛାଡ଼ିଦେଲେ। ତ ଏଇଠି ଆମେ ଏବେ ଓହ୍ଲେଇ ପଡ଼ିଲୁ ଆଉ ସେ ବି ସାଙ୍ଗ ଯିଏ ପଳେଇଗଲେ। ତ ଦେଖନ୍ତୁ, ଆମେ ଏୟାରପୋର୍ଟରେ ପହଞ୍ଚିକି ମୁଁ ତ ଭାବୁଥିଲି ମୋ ଝିଅ, ସାନ ଝିଅ କେମିତି କ'ଣ କରିବ। ଆଉ ସେଦିନ ବହୁତ ୱିଣ୍ଡ ବି ଥିଲା ବାହାରେ, ୱିଣ୍ଡି। ଆଉ ଛୁଆଟା ଦେଖନ୍ତୁ ଏନ୍ଜୟ କରୁଛି ଆଉ ସେ ପୁରା ଏକ୍ସାଇଟେଡ୍ ଅଛି। ତ ଥ୍ରୁ ଆଉଟ୍ ଦ ଜର୍ଣ୍ଣି ସେ ଯେତେବେଳେ ବି ଶୋଉନଥିଲା, ତାର ନିଜକୁ ପୁରା ଏଙ୍ଗେଜ ରଖୁଥିଲା ଆଉ ପୁରା ଏନ୍ଜୟ କରୁଥିଲା। ଦେଖିପାରୁଥିବେ ତାର ଆକ୍ଟିଭିଟିରୁ। ମୁଁ ତ ଡରିକି ଥିଲି କ'ଣ କରିବ ଏୟାରପୋର୍ଟରେ। ଯେଉଁ ଇମିଗ୍ରେସନ ହୁଏ ଆମର, କଷ୍ଟମ ଚେକ୍ ହୁଏ, ସିକ୍ୟୁରିଟି ଚେକ୍ ହୁଏ, ସେସବୁ ଜାଗାରେ କେମିତି ସେ ପେସେଣ୍ଟଲି ରହିବ, ମାନେ ୱେଟ୍ କରିବ, ଲାଇନରେ ଠିଆ ହେବ, ସେଇ ସବୁ ଦେଖି ଭାବୁଥିଲି ମୁଁ। କିନ୍ତୁ ସିଏ ତାର ସାଇଡ଼ରେ ଏନ୍ଜୟ କରୁଥିଲା। ଆମେ ଏବେ ଟିକେଟ୍ କାଉଣ୍ଟରକୁ ଆସିଛୁ। ଏଇଠି ସବୁ ଲଗେଜ ଆମର ଯେଉଁଟା ମେନ୍ ବ୍ୟାଗେଜ ସେଗୁଡ଼ା ଚେକ୍ ଇନ୍ କରିଦେବୁ ଆଉ କିଛି ସ୍ମଲ୍ ସ୍ମଲ୍ ବ୍ୟାଗ୍ ଦୁଇଟା ରଖିଦେବୁ ପାଖରେ। ଆଉ ବାକି ସବୁ ଏଇଟା ପୁରା ଯିବ ଏବେ ଆମର Delhi ପର୍ଯ୍ୟନ୍ତ।
Khushi, no touching. Come back.
ଚାଲନ୍ତୁ ଦେଖିବା।
Don't go. Hold tight. Hold tight. Where is Didi? Where is Didi? Pari. Hi. Come. Khushi? Khushi's first flight. Khushi, where are you going? You are going to India.
ବାହାର କରିଦେ।
You are going to India.
Khushi is going to
Okay, ବାହାର କରିଦେ।
Daddy staying here.
Khushi.
This way, this way.
Bye.
I know your seat numbers, please. Straight and right, please.
Okay. Thank you. Pari, Pari, come.
This way, this way. Go, go in.
Ja, 22 ko ja. Hi, Khushi, where are you going? Go, go straight. Go straight.
Go, go, keep going. ଦେଖିକି ନେଇ ବାଜିବ।
22.
Excuse me.
Excuse.
Go 22, come.
Yeah, yes.
Now, who's sitting where?
ଏବେ ଆମେ ଫ୍ଲାଇଟ୍ ଭିତରକୁ ପଳେଇ ଆସିଲୁ। ଏୟାର ଇଣ୍ଡିଆ ଆମର ଫ୍ଲାଇଟ୍। ଆଉ ରାତି ବି ହେଇ ଆସୁଥିଲା, ତ ବସିଗଲେ ପିଲାମାନେ, ଥକିଗଲେ ଚାଲି ଚାଲି ଆସିକି ଫ୍ଲାଇଟ୍ ପାଖକୁ। ଆଉ ମୋ ଝିଅ ପୁରା, ସାନ ଝିଅ ବଡ଼ ଝିଅ 2 ଜଣ ଯାକ ପୁରା ଚାଲିଛନ୍ତି। ଯେହେତୁ ଏତେ ଦିନ ପରେ ଯାଉଛନ୍ତି ତ ପୁରା ଏକ୍ସାଇଟେଡ୍ ଥିଲେ, ଆସିଗଲେ, ଏବେ ଟାୟାର୍ଡ ହେଇଗଲେ। ଆଉ ଜାଣିଥିବେ ଏୟାର ଇଣ୍ଡିଆର, ମୋତେ ତ ବହୁତ ଭଲ ଲାଗେ ତାଙ୍କ ସର୍ଭିସ୍, କିନ୍ତୁ ଅଧାରୁ ଅଧିକ ତାଙ୍କର ଯେଉଁ ଡିସପ୍ଲେ ଥାଏ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ଅଧିକରୁ ଅଧିକ ଟାଇମ୍ ମାନେ ଚାଲେନି ସେସବୁ ଜିନିଷ। ତ ଲକିଲି ମୁଁ ମୋର ଆଇପ୍ୟାଡ଼୍ ଧରିକି ଆସିଥିଲି। ଗୋଟେ କାମ କରୁଥିଲା, ଗୋଟେ କାମ କରିନଥିଲା। ମୁଁ ତ ଫ୍ଲାଇଟ୍ରେ ବସିଲେ ଶୋଇପଡ଼େ, ମୁଁ ସେ କିଛି ବି ମୁଭି ଫୁଭି ଭିଡ଼ିଓ ଫିଡ଼ିଓ ଦେଖିବାକୁ ପସନ୍ଦ କରେନି। ଆଉ ମୁଁ ମୋର ରିଲାକ୍ସ ହେଇଯାଏ ପହଞ୍ଚିଲା ପରେ। ଆଉ ସାନ ଝିଅକୁ ବି ଭୋକ ଲାଗୁଥିଲା, ମୁଁ ବସୁ ବସୁ ମୁଁ ତାକୁ ଟିକେ ଖୁଆଇଦେଲି। ତ ମୋ ବଡ଼ ଝିଅ ପୁରା ଆଉଟ୍ ସାଇଡ଼୍ ଭ୍ୟୁ ଦେଖୁଥିଲା, ତାକୁ ବହୁତ ଭଲ ଲାଗୁଥିଲା। ତାର ଯେତେବେଳେ ଇଚ୍ଛା ହେଉଥିଲା ଟିକେ ଟିକେ ଭିଡ଼ିଓ ନେଇଯାଉଥିଲା। ତ ସାନ ଝିଅ ବି ତା କୋଳରେ ବସି ପଡ଼ୁଥିଲା। ଏମିତି ହେଇକି ଆମେ ପୁରା ରେଡ଼ି ହେଇଗଲୁ। ଏଇଟା ଆମର ପାଖାପାଖି 14 ଘଣ୍ଟା କି 14 hours, 14.5 hours ଲାଗିବ ଆମକୁ ଦିଲ୍ଲୀରେ ପହଞ୍ଚିବାକୁ। ଆଉ ଏବେ ତ ଚାଲିଛି, ଏବେ ସାଙ୍ଗେ ସାଙ୍ଗେ ଛାଡ଼ିଦେବ ଫ୍ଲାଇଟ୍ଟା। ତ ସେମାନେ ମାନେ ତାପରେ ଛୁଆଙ୍କୁ ଟିକେ ଭୋକ ଲାଗୁଥିଲା, ମୁଁ ତାଙ୍କୁ ଟିକେ ଖୁଆଇ ଦେଇକି ଏବେ ସବୁ ବସିଛୁ ଆମେ, ବାହାର ଭ୍ୟୁ ଟିକେ ଦେଖୁଛୁ। ରାତି ବି ହେଇଗଲାଣି ଦେଖନ୍ତୁ। ଆଉ ଏବେ ଫ୍ଲାଇଟ୍ ଛାଡ଼ିଦେଲା, ତାପରେ ଦେଖିବା ଆମେ। ଦେଖନ୍ତୁ, ଆପଣ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଥିବ। ଆଉ ଆର ଅନ୍ୟ ଏକ ପାର୍ଟ ଅଛି, ଯୋଉଟାକି ଆମେ ଦିଲ୍ଲୀରୁ ପହଞ୍ଚିଲା ପରେ କ'ଣ କଲୁ ଆଉ ଡାଇରେକ୍ଟ ଭୁବନେଶ୍ୱର ଗଲୁ କି ଦିଲ୍ଲୀରେ ବୁଲାବୁଲି କଲୁ, ମୁଁ ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଖୁବ୍ ଭଲ ଲାଗିବ। ଆଉ ମୋ ସହିତ ମିଶିକି ଆମେରିକାରୁ ଇଣ୍ଡିଆ ଟ୍ରାଭେଲ୍ କରିବା। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଫ୍ଲାଇଟ୍ ଏବେ ଟେକ୍ ଅଫ୍ କଲା ଆଉ ପୁରା ଟପ୍ ଭ୍ୟୁଟା ଦେଖନ୍ତୁ, ସାନ୍ ଫ୍ରାନ୍ସିସ୍କୋର ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ଏବେ ସେମାନଙ୍କ ପାଇଁ ଡିନର ଆସିଗଲା, ଛୁଆଙ୍କ ପାଇଁ ବସି ସେମାନେ ଖାଉଛନ୍ତି। ମୋ ସାନ ଝିଅ ପାଇଁ କ'ଣ ଚିକେନ ନଗେଟ୍ସ ଆଉ ଚିଜ୍ ଆମଲେଟ୍ ଥିଲା, ସେ ତାର ଖାଇଲେନି, ତା ଭଉଣୀ ସହିତ ସେୟାର କଲା। ଆଉ ମୁଁ ତା ପାଇଁ ଖାଇବା ନେଇ ଆସିଥିଲି। ବେବି ଫୁଡ୍ ଆଲାଉ ଅଛି, ତ ଆପଣ ବି ଯଦି କିଛି ହେଲ୍ଥ ଇସ୍ୟୁ ଅଛି ତ ଫ୍ଲାଇଟ୍ରେ ଆପଣ ନିଜ ଖାଇବା ବି ଆଣିପାରିବେ। କିନ୍ତୁ ଫ୍ଲାଇଟ୍ରେ ତ ସବୁ ପ୍ରକାର ଖାଇବା ଥାଏ, ଆଉ ଯଦି ଆପଣ ଫ୍ଲାଇଟ୍ ଖାଇବା ପସନ୍ଦ ତ ଖାଇପାରିବେ, ଯଦି ନ ବି ପସନ୍ଦ ଆପଣ ଘରୁ ଆଣିପାରିବେ। ଯଦି ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ, କିଛି ଜିନିଷ ଆଲାଉ ନଥାଏ, ତ ସେମାନଙ୍କୁ କହିଲେ କି ଆମର ହେଲ୍ଥ ଇସ୍ୟୁ ଅଛି, ଆଜି ବେବି ଫୁଡ୍ ଅଛି, ତ ସେମାନେ ଆଲାଉ କରନ୍ତି। ମୁଁ ଗରମ ପାଣି ବି ଆଣିଥିଲି, ଆଲାଉ କଲେ, କାରଣ ମୁଁ କହିଲି ମୋର ଏଇଟା ବେବି ପାଇଁ ଦରକାର, ତ ସେମାନେ ଆଉ କିଛି କହିବେନି। ସେମାନେ ଗୋଟେ ଚେକ୍ କରିବେ ଯଦି ଆପଣ କିଛି ମିଶାମିଶି କରୁଛନ୍ତି କି ସମଥିଙ୍ଗ ଲାଇକ୍ that, ତାପରେ ସେମାନେ ଆଲାଉ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଅନ୍ୟ ଏକ ଏପିସୋଡ଼ରେ।